କେଶପୁର ସ୍ନାତକ ମହାବିଦ୍ୟାଳୟରେ ମାଗଣା ସ୍ୱାସ୍ଥ୍ୟ ସେବା ଶିବିର ଅନୁଷ୍ଠିତ। ଖଲ୍ଲିକୋଟ କେଶପୁର ସ୍ନାତକ ମହାବିଦ୍ୟାଳୟଠାରେ ଓଡ଼ିଶା ସରକାରଙ୍କ ଉଚ୍ଚଶିକ୍ଷା ବିଭାଗ ନିର୍ଦ୍ଦେଶକ୍ରମେ ସମନ୍ୱିତ ଯୁବ ବିକାଶ କାର୍ଯ୍ୟକ୍ରମ ଅଧୀନରେ ଏକ ମାଗଣା ସ୍ୱାସ୍ଥ୍ୟ ସେବା ଶିବିର ଅନୁଷ୍ଠିତ ହୋଇଯାଇଛି। ମହାବିଦ୍ୟାଳୟର ଆଖପାଖ ଅଞ୍ଚଳର ଶତାଧିକ ବ୍ୟକ୍ତି ଏଠାରେ ନିଜ ନିଜ ସ୍ୱାସ୍ଥ୍ୟ ପରୀକ୍ଷା କରିବା ସହ ବିନା ମୂଲ୍ୟରେ ଔଷଧ ପାଇ ଉପକୃତ ହୋଇଥିଲେ। ଡାକ୍ତର ଅଜିତ କୁମାର ପଟ୍ଟନାୟକଙ୍କ ପ୍ରତ୍ୟକ୍ଷ ପରାମର୍ଶରେ ଆୟୋଜିତ ଏହି ସେବା କେନ୍ଦ୍ରରେ ନ୍ୟୁରୋପାଥି, ପିଏମ୍ଟି, ରକ୍ତଚାପ, ଡାଇବେଟିସ୍, ୟୁରିକ୍ ଏସିଡ୍ ଆଦି ପରୀକ୍ଷା କରାଯାଇ ପ୍ରତିକାର ପରାମର୍ଶ ପ୍ରଦାନ କରାଯାଇଥିଲା। ଏହି ସେବା କାର୍ଯ୍ୟକ୍ରମରେ ସ୍ଥାନୀୟ ଲ୍ୟାବ୍ ଟେକ୍ନିସିଆନ୍ ଫୁକଲ ରଥ ସହଯୋଗ କରିଥିଲେ। ଏହି ସେବା କେନ୍ଦ୍ରକୁ ଶ୍ରୀକୃଷ୍ଣ ଶରଣପୁର ପଞ୍ଚାୟତ ସରପଞ୍ଚ ଶ୍ରୀମତୀ ରୁବିଲତା ସାହୁ ଫିତା କାଟି ଉଦ୍ଘାଟନ କରିଥିବା ବେଳେ ସମିତି ସଭ୍ୟ ଶ୍ରୀଯୁକ୍ତ ରାଜୁ ତରେଇ, ବ୍ଲକ ଉପାଧ୍ୟକ୍ଷା ଶ୍ରୀମତୀ ଭାରତୀ ମହାରଣା, ଖଲ୍ଲିକୋଟ ବ୍ଲକ ବରିଷ୍ଠ ଯନ୍ତ୍ରୀ ଶ୍ରୀଯୁକ୍ତ ପ୍ରଫୁଲ୍ଲ କୁମାର ସ୍ୱାଇଁ, ଅଧ୍ୟକ୍ଷ ଶ୍ରୀଯୁକ୍ତ ଅଶୋକ କୁମାର ପଲେଇ, ଡାକ୍ତର ଅଜିତ ପଟ୍ଟନାୟକ ପ୍ରଦୀପ ପ୍ରଜ୍ୱଳନ କରିଥିଲେ। ଛାତ୍ରଛାତ୍ରୀମାନେ ଅତିଥିମାନଙ୍କୁ ଉପଢୌକନ ପ୍ରଦାନ କରି ସ୍ୱାଗତ କରିଥିଲେ। ଏ କାର୍ଯ୍ୟକ୍ରମରେ ଅଧ୍ୟାପିକା ସବିତା ପାଢ଼ୀ, ସଙ୍ଗୀତା ମିଶ୍ର, ଶୁଭସ୍ମିତା ଲେଙ୍କା, କୁମୁଦିନୀ ପ୍ରଧାନ, ସନ୍ତୋଷୀ ପରିଡ଼ା, ବୈଶାଳୀ ପଣ୍ଡା, ନିବେଦିତା ବାରିକ, ଜସ୍ମିନ ନାୟକ, ଅଧ୍ୟାପକ ସନ୍ତୋଷ ପ୍ରଧାନ, ଉଲ୍ଲାସ ପାତ୍ର, ଘନଶ୍ୟାମ ମହାରଣା, ଗଗନ ଗୌଡ଼, ପ୍ରଭାତ ନାୟକ, ଦକ୍ଷିଣେଶ୍ୱର ଜେନା, ପ୍ରତୀକ ପ୍ରଧାନ, ସୁଧାକର ପଲେଇ, ସନ୍ତୋଷ ସାହୁ, ରାଜେନ୍ଦ୍ର ସାହୁ ଓ ଅନ୍ୟାନ୍ୟ କର୍ମଚାରୀ ସହଯୋଗ କରିଥିବା ବେଳେ ଯୁବ ବିକାଶ କାର୍ଯ୍ୟକ୍ରମର ନୋଡାଲ ଅଫିସର ବିଷ୍ଣୁ ପ୍ରସାଦ ଦାସ କାର୍ଯ୍ୟକ୍ରମ ପରିଚାଳନା କରିଥିଲେ। କାର୍ଯ୍ୟକ୍ରମର ସଫଳ ରୂପାୟନ ନିମନ୍ତେ ଅଧ୍ୟକ୍ଷ ଶ୍ରୀଯୁକ୍ତ ଅଶୋକ କୁମାର ପଲେଇ ସମସ୍ତ ଛାତ୍ରଛାତ୍ରୀ, ଅଧ୍ୟାପକ, ଅଧ୍ୟାପିକା, କର୍ମଚାରୀ ଓ ଅଞ୍ଚଳବାସୀଙ୍କୁ ସାଧୁବାଦ ଜଣାଇଛନ୍ତି।
ବିଷ୍ଣୁ ସାର୍ଙ୍କର ମାନେ ବହୁତ ମାନେ ସେ କରିବା ପାଇଁ ବହୁତ ଦିନ ଆଗରୁ ମୋତେ ବାରମ୍ବାର କହି ଆସିଛନ୍ତି। ବିଶେଷ କରି ବିଷ୍ଣୁ ମୋହନ ହେଲେ ସିଏ ତାଙ୍କର ବହୁତ ଉଦ୍ୟମ ପ୍ରିନ୍ସିପାଲଙ୍କର। ନିଜେ ଘରକୁ ଯାଇ ମୋତେ ସେ କହିଛନ୍ତି, ସାର୍ କେମିତି କରିବା, ଆମେ ବି ଆଜି ଯେଉଁ କ୍ୟାମ୍ପ କରୁଛୁ, କ୍ୟାମ୍ପରେ କେମିତି କୌଣସି ରୋଗୀ କେମିତି ଅସନ୍ତୋଷ ହେବେନି ଆଉ ସମସ୍ତେ ମେଡ଼ିସିନ ପାଇବେ, ଟେଷ୍ଟ ହେବ, ଆଉ ଏଇଥର ଖୁସି ହେଲେ ଦ୍ୱିତୀୟ ଥର ଯେମିତି ଆମମାନଙ୍କୁ ଆଉଥରେ ଉତ୍ସାହିତ କରିକି ଡାକିବେ, ସେଥିପାଇଁ ସେମାନେ ବହୁତ ଭଲ ଆଉ ଅତ୍ୟନ୍ତ।
ଖଲ୍ଲିକୋଟରୁ କାର୍ତ୍ତିକ ପ୍ରଧାନଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।